ଘାଟକଉଡ଼ିଟା ଆମର ଟାପରକେଲା ଗ୍ରାମ ନାମଯଜ୍ଞର କେତେ ବରଷ ହେଲାନ ଆଜ୍ଞା ଏଟା?
ଏଟା ତ ବହୁତ ଦିନ ଚାଲି ଆସୁଛେ ଆଜ୍ଞା। ଆଉ ଆମର ପୂର୍ବପୁରୁଷମାନେ ଯେନ୍ମାନେ କି ନାମଯଜ୍ଞ ଟାପରକେଲା, ଏଇଟା ବରଗଡ଼ ଶ୍ରୀ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ଜିରାକୁଲ ବରଗଡ଼, ଆମର ପୂର୍ବପୁରୁଷମାନଙ୍କର ସମସ୍ତଙ୍କର ଗୁରୁ ବରଗଡ଼ ହରିଚରଣ ଦାସ, ବେଣୁଧର ଦାସ, ଏମାନେ ନାମଯଜ୍ଞ ଆମର ଗାଁରେ ପ୍ରଚାର କରିକିରି ପୂର୍ବପୁରୁଷମାନେ ନାମଯଜ୍ଞ କରୁଥିଲେ। ଆଉ ପ୍ରତିବର୍ଷ କଲଶ ବିସର୍ଜନ ଯେତେବେଳେ ହୁଏ, ସେତେବେଳେ ଏ ଗୀତକୁ ଘାଟକଉଡ଼ି କରି କିଛି ମାନେ ଗୋପ ନାରୀମାନେ ଘାଟକଉଡ଼ି ଦେଇକିରି ମଥୁରା ଦହି ବିକି ଯାଉଥିଲେ। ସେ ପରମ୍ପରାକେ ବର୍ତ୍ତମାନ ବି ଟାପରକେଲାରେ ବଜାୟ ଅଛି। ଆଉ ଏଥି ଦେଖବାର୍ ଲାଗି ବହୁତ ଦୂରରୁ ଲୋକମାନେ ଘାଟକଉଡ଼ି ଦେଖବାର୍ ଲାଗି ବୋଲି ଟାପରକେଲାକେ ସମସ୍ତେ ଆଏସନ୍।
ଆଉ ଏଇଟା 2 ବରଷ ହେଲାନ ବହୁତ ଭାଇରାଲରେ ଚାଲିଥିଲା ଘାଟକଉଡ଼ି, ସେ ବାବଦରେ କେନ୍ତା କିଛି କହୁନ୍।
ଆଗଲି ତ ଆମେ ଜେଣ୍ଟସ୍ ଦୁହି ଲୋକଟା ଗାଉଥିଲୁ, ବୋଲେ ବିଚାର କଲୁ ଯେ ଲେଡ଼ିସ୍ ମାନଙ୍କରଟା ଲେଡ଼ିସ୍ ମାନେ ଗାଇଲେ ଆଉ ଜେଣ୍ଟସ୍ ମାନଙ୍କରଟା ପିଲାମାନେ ଯଦି ଗାଇବେ ବୋଲେ ଭଲ୍ ହେବା ବୋଲି ବିଚାରଟେ କଲୁ। ଆଉ ସେ ଦୁହି ଆମର୍ ବୁଇମାନଙ୍କୁ ବସଲୁ ଆଉ ଦିନେ ଏନ୍ତା କରୁ ବୋଲେ ସେଟା ଲୋକ ବହୁତ ପ୍ରଶଂସା କଲେ ଆଉ ବହୁତ ଦେଖୁଛନ୍ ଆଉ ଭଲ୍ ଭଲ୍ କମେଣ୍ଟ ଲାଇକ୍ ବି କରୁଛନ୍। ଏଠି ଚାଲିଛେ।
କେତେ କେତେ ଏରିଆରୁ କଲ୍ ଆସିଛି ଆପଣଙ୍କୁ ଘାଟକଉଡ଼ି ଦେଖିକିନା?
ଡିଷ୍ଟ୍ରିକ୍ଟ ନାଇଁ ନ ଯେ କେନ୍ସି ଡିଷ୍ଟ୍ରିକ୍ଟ ନୁ ଇ ଗୀତରେ କଲ୍ ନାଇଁ ଆସି ମୋର୍ ନିକେ। ଆଉ ଆସାମ, ଇ ଗୀତ ଆସାମକେ ମୁଇଁ ଦେଇଛେ। ସେ ମତେ ବୋଇଲେ ଫୋନ୍ କଲେ ଯେ ମୁଇଁ ଆମେ କର୍ମା ଥି କରସୁଁ ବୋଇଲେ ଆପଣ ଗାଇବେ ବୋଲେ ମୋତେ ପଇସା ଦେମି ବୋଇଲେ ପଇସା କାଁ କର୍ମି ଆଜ୍ଞା, ଆପଣ ଯଦି ଗୀତକେ ପ୍ରଚାର କରିବେ ଆସାମ ଥି ମୋର୍ ତ ବହୁତ ବଡ଼ ଭାଗ୍ୟ, କୋଟିପତି ଆଏ ବୋଇଲି। ବୋଇଲେ ପଇସା ପଠେଇମି, ଫୋନ୍ପେ ନମ୍ବର ମୋତେ ମାଗଲେ। ଫୋନ୍ପେ ନାଇଁ ଲାଗେ ଆଜ୍ଞା, ଗୀତ ଲେଖୁନ୍। ଆଉ ମନେ ଲେଖା ନାଇଁନ। ଆଉ ଇଟା ପୂର୍ବପୁରୁଷମାନଙ୍କର ବୁଢ଼ାମାନେ ଗାଉଥିଲେ, ତାଙ୍କର୍ନୁ ଦେଖି ଶୁନିକିରି ଶିଖିଛୁ। ଆଉ ମୋବାଇଲ୍ ଥି ମୁଇଁ ହାକଲି ବେଲେ ସେ ଲେଖିଲେ ଆଉ ବହୁତ ଖୁସି ହେଲେ। ଏଇଟା ଆସାମରେ ଆଜ୍ଞା ଚହଲ ପକେଇଦେବା ଦଣ୍ଡ ନୃତ୍ୟ ଥି ବୋଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ।
ରାଧେ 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 ରାଧେ।
ଆସାମକେ ଦିଆ ହେଇଛେ କି?